ବନ୍ୟା ବିଭୀଷିକାର ଚାଲିଛି ହିସାବ କିତାବ। କେତେ ଭାଙ୍ଗିଛି, କେତେ ଭାସିଛି, ତାର ଆକଳନ କରୁଛି କେନ୍ଦ୍ରୀୟ ପ୍ରତିନିଧି ଦଳ। ୨ଟି ଭାଗରେ ବିଭକ୍ତ ହୋଇ ପ୍ରଭାବିତ ୪ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ଆକଳନ କରୁଛି ଟିମ୍। ଟିମ୍ରେ ଅର୍ଥ, କୃଷି, ଜଳସମ୍ପଦ, ପରିବହନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ସଦସ୍ୟ ସାମିଲ ଅଛନ୍ତି। ଯାଜପୁରର ସର୍ବାଧିକ କ୍ଷତିଗ୍ରସ୍ତ ବରୀ, ବିଞ୍ଝାରପୁର ଓ ଦଶରଥପୁରରେ ବନ୍ୟା ବିପନ୍ନଙ୍କୁ ଭେଟିଛି ଟିମ୍। ଜିଲ୍ଲାପାଳଙ୍କ ନେତୃତ୍ୱରେ ପ୍ରଶାସନିକ ଟିମ୍ କେନ୍ଦ୍ରୀୟ ଟିମ୍ ସାଙ୍ଗରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ଅନୁଧ୍ୟାନ ପରେ ଆଜି ଅପରାହ୍ନରେ ରାଜ୍ୟ ସରକାରଙ୍କ ସହ ଟିମ୍ ଆଲୋଚନା କରିବ। ଏହାପରେ ଟିମ୍ ଆଜି ଦିଲ୍ଲୀ ଫେରିଯାଇ ରିପୋର୍ଟ ଦେବ। ଗତକାଲି ଟିମ୍ ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ବ୍ଲକ ବୁଲି ସ୍ଥିତି ଅନୁଧ୍ୟାନ କରିଛି। ସେହିପରି ଆଉ ଏକ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିଛି।
ଆମର ସେଣ୍ଟ୍ରାଲ ଟିମ୍ ଯେଉଁ ଫିଲ୍ଡରେ ଦେଖାଏ, ଆମେ ଦେଖାଉଛୁ କି କେମିତି ଡ୍ୟାମେଜ୍ ଅଛି। ଯେମିତି ଆମର ବିଞ୍ଝାରପୁରରେ ବି ପ୍ରାୟ 5000 ଯେଉଁ ଅଛି ପକ୍କା ଘର ସିଭିୟର ଡ୍ୟାମେଜ୍ ହେଲା ଆଣ୍ଡ 10,000 ପାର୍ସିଆଲ ଡ୍ୟାମେଜ୍ ଅଛି। ସେ ଆମେ ଦେଖାଉଛୁ 5000 ହେକ୍ଟର ଉପରେ ଆମର ଏହି ଏରିଆରେ ଡ୍ୟାମେଜ୍ ହେଲା, କ୍ରପ୍ ଲସ୍ ହେଲା। ଇନ୍ ଏଡିସନ୍ ଟୁ this ଆମର 10ଟା ବ୍ରିଚେସ୍ ଥିଲା, 2ଟା ମେଜର ବ୍ରିଚେସ୍ ଥିଲା। ସେହି ଆମେ ଦେଖାଇକି ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ that there is a lot of damage which has happened. ତାର ସାଙ୍ଗରେ ଆମ ସାଇଡ଼୍ରେ କ'ଣ ରେସ୍ପନ୍ସ ଚାଲୁଛି, କେମିତି ଏମର୍ଜେନ୍ସି ରେସ୍ପନ୍ସ ଆମେ ଦେଉଛୁ, ତ ସବୁ ନେଇକି ଆମ ବର୍ତ୍ତମାନର ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ, ସୋ that centre ଥ୍ରୁରେ ଆମ ରିଲିଫ୍ରେ ଭଲ ପ୍ୟାକେଜ୍ ମିଳିପାରିବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧା ଯିବା, ଚିନ୍ମୟ ଅଛନ୍ତି ପ୍ରତିନିଧି। ଚିନ୍ମୟ, କେନ୍ଦ୍ରୀୟ ଟିମ୍ ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। କେଉଁ କେଉଁ ଅଞ୍ଚଳ ବୁଲୁଛନ୍ତି ଏବଂ କ'ଣ ପୁରା ସ୍ଥିତିକୁ ପରଖୁଛନ୍ତି ଏବଂ କ'ଣ ଅନୁଧ୍ୟାନ କରୁଛନ୍ତି?
ଏବଂ ବନ୍ୟା ପରେ ଯାହା କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିକୁ ଅନୁଧ୍ୟାନ କରୁଛନ୍ତି। କାଲି ଯଦି ଦେଖିବେ, କାଲି ସେମାନେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯାଇଥିଲେ, ବିଭିନ୍ନ ବ୍ଲକ ବୁଲିଥିଲେ ଏବଂ ସେଠି କ୍ଷୟକ୍ଷତି ଦେଖିଥିଲେ। ଆଜି ପୁରୀ ଏବଂ ଯାଜପୁର ଜିଲ୍ଲାକୁ ଗସ୍ତ କରିଛନ୍ତି ଟିମ୍ ଏବଂ ସେଠି ଯେଉଁ 2 6 ଜଣିଆ ଟିମ୍ ଆସିଛନ୍ତି, ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଟିମ୍ ପୁରୀ ଯାଇଛି ଏବଂ ଗୋଟେ ଟିମ୍ ଯାଜପୁର ଯାଇଛି। ଆପଣ ଜାଣିଥିବେ ଯେଉଁ ବନ୍ୟା ପରେ ପରେ ଯଦି ଦେଖିବେ, ବିଭିନ୍ନ ଜାଗାରେ ଘାଇ ହେଇଥିଲା, ପାଖାପାଖି 27ରୁ ଅଧିକ ଘାଇ ମଧ୍ୟ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିଲା। ସେ ଘାଇର ମରାମତି କେମିତି ରହିଛି ଏବଂ ବନ୍ୟାରେ ଯେଉଁ କୁହାଯାଉଛି ଯେ 2 ଲକ୍ଷ ହେକ୍ଟର ହଜାର ଚାଷ ଜମି ନଷ୍ଟ ହୋଇଛି ଏବଂ 10,000ରୁ ଅଧିକ ଘର ଭାଙ୍ଗିଛି, ତେଣୁ ଏ ସବୁ ଘର କେଉଁଠି ଭାଙ୍ଗିଛି, କେଉଁଠି ଚାଷ ଜମି ନଷ୍ଟ ହୋଇଛି, ଏସବୁ ଏବଂ ତା ସହିତ ଘାଇ ଯେଉଁଠି ଯେଉଁଠି ହେଇଛି, ବନ୍ଧ ଯେଉଁଠି ଭାଙ୍ଗିଛି, ସେସବୁ ଅଞ୍ଚଳକୁ ସେମାନେ ଯାଉଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ ବେଳେ ତାଙ୍କ ସହିତ ଯଦି ଦେଖିବେ, SRC କାର୍ଯ୍ୟାଳୟର ସଦସ୍ୟ ଅଛନ୍ତି, ସ୍ଥାନୀୟ ପ୍ରଶାସନ ଯେଉଁମାନେ କି ଜିଲ୍ଲାପାଳ ସେମାନେ ରହୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ହେଉଛନ୍ତି। ସିଧାସଳଖ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ସଠିକ୍ ଆକଳନ କେମିତି ହେଇପାରିବ ତାପରେ ଫୋକସ୍ କରାଯାଉଛି। ଏବଂ ଆଜି ଟିମ୍ ଯେହେତୁ କାଲିଠୁ ଆସିଛି, କାଲି ଡ୍ୟୁଟି ଜିଲ୍ଲା ବୁଲିଛି, ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା 4ଟି ଜିଲ୍ଲା ଯେମିତିକି ଯାଜପୁର, ପୁରୀ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏଇ 4ଟି ଜିଲ୍ଲାକୁ କେନ୍ଦ୍ରୀୟ ଟିମ୍କୁ ଫୋକସ୍ କରାଯାଇଛି ଏବଂ କେନ୍ଦ୍ରୀୟ ଟିମ୍ ମଧ୍ୟ ଏଇ 4ଟି ଜିଲ୍ଲା ବୁଲୁଛି। ଏଇ 4ଟି ଜିଲ୍ଲାରେ ଯେଉଁ ଫସଲ ନଷ୍ଟ ହୋଇଛି, ଲୋକମାନଙ୍କ ଘର ଭାଙ୍ଗିଛି, ବିପନ୍ନମାନଙ୍କୁ କେମିତି ଆର୍ଥିକ ସହାୟତା ଯୋଗାଇ ଦିଆଯିବ ତାପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ସେମାନେ ଆଲୋଚନା କରିବେ ଏବଂ ରାଜ୍ୟ ମଧ୍ୟ ଯେଉଁ ପ୍ରାଥମିକ ଆକଳନ ରିପୋର୍ଟ ପ୍ରସ୍ତୁତ କରିଛି, ସେ ରିପୋର୍ଟ ତାଙ୍କ ପାଖରେ ଉପସ୍ଥାପିତ କରିବ। କ'ଣ କେତେ କ୍ଷତି ହେଇଛି, କେତେ ଘର ଭାଙ୍ଗିଛି, କେତେ ଫସଲ ନଷ୍ଟ ହୋଇଛି ଏବଂ କେତେ ଜଣ ମରିଛନ୍ତି, ଏ ସମସ୍ତ କଥା ଆଜି ତାଙ୍କ ପାଖରେ ଉପସ୍ଥାପନ କରିବେ। ଏବଂ ତାଙ୍କ ପାଖରେ ଉପସ୍ଥାପନ କଲା ପରେ ସେମାନେ ଏ ସବୁକୁ ଆକଳନ କରିକି ଆଜି ଦିଲ୍ଲୀ ଫେରିଯିବେ ଏବଂ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ହିଁ କେନ୍ଦ୍ର ସରକାର ରାଜ୍ୟକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାର ତାକୁ ଅପେକ୍ଷା ନ କରି, ଯେହେତୁ କେନ୍ଦ୍ର ଟିମ୍ ଆସିବାରେ ବିଳମ୍ବ ହେଲା, 300 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ସେଇ 300 କୋଟି ଟଙ୍କାର ଚାଷୀମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ଶକ୍ତି।
ନିଶ୍ଚିତ ଭାବରେ ରାଜ୍ୟ ସରକାର କେନ୍ଦ୍ରୀୟ ଟିମ୍କୁ ଅପେକ୍ଷା ନ କରି 300 କୋଟିର ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ।